ଥାନା ଜାମକୁଣ୍ଡା ଲକ ପାଖରେ ଏକ ସରକାରୀ ଜାଗାରେ ବେଆଇନ ଭାବରେ ହେଉଥିବା ମଦ, ଗଞ୍ଜେଇ ଏବଂ ଦେହ ବେପାରକୁ ବିରୋଧ କରି ଆଜି ସ୍ଥାନୀୟବିଭିନ୍ନ ମହିଳା ସଂଘ ଏକଜୁଟ ହୋଇ ଆକ୍ରମଣ କରିଛନ୍ତି। ଫଳରେ ବେଆଇନ ବେପାର କରୁଥିବା ଜାମକୁଣ୍ଡା ଅଞ୍ଚଳର ସ୍ରୁଷ୍ଟୀ ଧର ଘଟଣାସ୍ଥଳରୁ କୌଶଳ କ୍ରମେ ଫେରାର ହୋଇଯାଇଥିବା ବେଳେ ମହିଳାମାନେ ତାଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ଓ ମଦ ଜବତ କରିବା ସହିତ ତାକୁ ନଷ୍ଟ କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଅଧିକ ହେବାରୁ ଜାମକୁଣ୍ଡା ଫାଣ୍ଡି ଏବଂ ବାଲିଆପାଳ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ପରେ ମହିଳାମାନେ ଏକ ଲିଖିତ ଅଭିଯୋଗ ଥାନା ଅଧିକାରୀଙ୍କୁ ଦେଇ ଉକ୍ତ ସ୍ଥାନରେ ହେଉଥିବା ବେଆଇନ କାର୍ଯ୍ୟକୁ ବନ୍ଦ କରିବାକୁ ଦାବି କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଜୋର ଦେଇଛନ୍ତି। ତେବେ ପୂର୍ବରୁ ସ୍ଥାନୀୟ ଅଞ୍ଚଳର କାଳିକା, ଓମ ସାଇ, ସରସ୍ଵତୀ ଏବଂ ମା ବାସୁଳୀ ମହିଳା ସଂଘ ସହିତ ଗ୍ରାମବାସୀ ବାଲିଆପାଳ ଥାନାରେ ବହୁ ଥର ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡି ବାବୁ ଆଉ ଥାନା ଅଧିକାରୀ କିମ୍ବା ଅବକାରୀ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଜନ ଆନ୍ଦୋଳନ ବୃଦ୍ଧି ପାଉଛି।
ଅତ୍ୟଧିକ ଲୋକ ଏଠି ଇଏ ହେଇଛନ୍ତି। ଇଏ ହେବାର କାରଣ ହେଉଛି ଆମେ ଏଠି ଏଇ ଲୋକ ଘର, ଆମେ ତା ଘର ଚାରିପଟେ ଖୋଜିଲୁ ଏବଂ ତା ବାଡ଼ ଭାଙ୍ଗିଲୁ, ଦିଟା ଗଞ୍ଜା ଡବା ମିଳିଲା। ଏବଂ ଏ ଲୋକର ବ୍ୟବସାୟୀ ହେଉଛି ଦେହ ବ୍ୟବସାୟୀ, ଗଞ୍ଜା ବ୍ୟବସାୟୀ, ମହୁଲି ବ୍ୟବସାୟୀ, ଚୋରି ବ୍ୟବସାୟୀ, ଦାଦାଗିରି। ଏ ଷ୍ଟେପ୍ ପାଇଁ ଆମେ ପ୍ରଶାସକକୁ ଜଣାଇଥିଲୁ, ସରପଞ୍ଚକୁ ଦେଇଥିଲୁ, ଭଦ୍ରଲୋକଙ୍କୁ ଜଣାଇଥିଲୁ, ଥାନାବାଲାକୁ ଜଣାଇଥିଲୁ। ଏ ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହେଇକି SHG group ବାଧ୍ୟ ହେଇକି ଆମେ ନିଜେ ଆସିକି ଷ୍ଟେପ୍ ନେଇଛୁ।
ଆମେ ଆମ ସରପଞ୍ଚକୁ ବା ସମସ୍ତଙ୍କୁ ଜଣାଇ ସାରିଲୁନି। ଇଏ ହେଉଛନ୍ତି ଅଫିମ ବେପାର, ଦେହ ବ୍ୟବସାୟୀ, ଚୋରି ହାରି ସବୁ କରୁଛନ୍ତି। ତା ଫଳରେ ଆମେ ପିଲାମାନେ ନଷ୍ଟ ହେଉଛନ୍ତି ବା ପରିବେଶ ନଷ୍ଟ ହେଉଛି। ସେଇ ଯୋଗୁଁ କେହି ବୁଝିବା ସତ୍ତ୍ୱେ ଆମେ ସେଇଠି ମା ମାନେ ଆସି ଆଜି ଏହି ପଦକ୍ଷେପ ନେଇଛୁ।
ବାଲେଶ୍ୱର ବାଲିଆପାଳରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।